କ'ଣ କରୁଛୁ ଏଇଟା? ଦେଖି କାଳିଆ କେତେ ମୁହଁ ହେଲା। କାଳିଆ କାଳିଆ ଭଳିଆ ଟିକେ ଦେଖାଗଲେଣି ଯେ। Hello friend, good evening. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଫ୍ରେଣ୍ଡସ୍, ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ଲାଷ୍ଟ ଭିଡ଼ିଓର ତାର କଣ୍ଟିନ୍ୟୁ ଏଇଟା କରିଥିଲି। ଆଉ ମୁଁ କହିଥିଲି ଆପଣଙ୍କୁ ଯେ ରିୟା କାଳିଆ ମାନେ ମୂର୍ତ୍ତି ବନେଇବାରେ ଲାଗିଛି। ମୁଁ ଦେଖେଇଥିଲି ଲାଷ୍ଟ ଭିଡ଼ିଓରେ ବି, କାର୍ଡ଼ବୋର୍ଡ଼ କାଟିକିରି ସେ ବନଉଥିଲା। ଆଉ ସନ୍ଧ୍ୟାବେଳେ ମୁଁ କ'ଣ କଲି, ବାହାରଟା ଓଳାଓଳି ସାରିକିରି, ବାହାରଟା ଦେଖିଥିଲେ ଲାଷ୍ଟ ଭିଡ଼ିଓରେ ବହୁତ ଝଡ଼ ତୋଫାନ ଆସିକିରି ପୁରା ଗନ୍ଧିଆ ହେଇକିରି ଥିଲା। ସେଇଥିପାଇଁ ସାରିଲା ପରେ ଆସିକିରି ମୁଁ ବାସନପତ୍ର ମାନେ ଯାହା ଡିସ୍ ୱାସର୍ ଲଗେଇବା କଥା ଲଗେଇ ଦେଇକିରି ନା, ପ୍ରେସର୍ କୁକର୍, ଆଲୁମିନିୟମ୍ ଆଉ କେତେଟା ବଡ଼ ଜିନିଷ ଜାଗା ହେବନି ରାତିରେ, ସେଇଥିପାଇଁ ତାକୁ ମାଜାମୁଜି କରି ସାରିଥିଲି। ଆଉ ଆଜି କ'ଣ ହେଲା ନା, ମୁଁ ଇଏ ଆସିବା ଆଗରୁ ହିଁ 5ଟା 10-15 ବେଳକୁ ମୁଁ ଭାବିଲି ଚା କରିଦିଏ, ଆସିଲେ ପିଇକିରି ୱାକିଂ ପଳେଇବି। କିନ୍ତୁ ଆଜି ଫୋନ୍ କଲେ 5ଟା ବେଳକୁ ଯେ ଆଜି ଆସିବେ ଡେରିରେ। ଆଉ ସେଇଥିପାଇଁ ମୁଁ ଏପଟେ ଚା ବସେଇଛି, ସେପଟେ ବାସନପତ୍ର ମାଜିଲି, ମାଜାମୁଜି ସାରିଲି। କିନ୍ତୁ ଆଜି ଆସିଲେନି, ମାନେ 5:30ରେ ଜଷ୍ଟ, ମାନେ 5:25 ସେତେବେଳକୁ ଫୋନ୍ କଲେ ଯେ ମୁଁ ଆଜି ଆସିବିନି, ଡେରିରେ ଆସିବି। ସେଇଥିପାଇଁ ମୁଁ ସବୁ ବନ୍ଦ କରିକିରି ଚା ମାନେ କ୍ଷୀର ଫିର ଘୋଡ଼େଇ ଦେଇକିରି ମୁଁ ପଳେଇଲି ୱାକିଂ। ଆଉ ରିୟା କ'ଣ କରିଛି ନା, ପେପର୍ ବାଟୁଥିଲା ଯେଉଁଟା, ସେ ପେପର୍ ମାନେ ବାଟିକିରି, ମାନେ ସେ ସେଇ ଡ୍ରଇଂ ରୁମ୍ରେ ବସିକିରି ପେପର୍ ବାଟିଛି, ଖରାବେଳେ ବାଟୁଥିଲା। ତାପରେ କଫି ମୁଁ ଦେଖିନି, ମାନେ କାମ ସାରିକିରି ଯେତେବେଳେ ଦେଖିଲି, ସେଠିରେ କଫି ବି ସେ ସେଠିରେ ପକେଇଛି। ଆଉ ଯାହା ନେସ୍କାଫି ଥିଲା ନା, ସେ ସେଇ ପେପରରେ ପକେଇ ଦେଇକିରି ତାକୁ ବି ସାରି ଦେଇଛି ସେ। ମୁଁ ଆସିକିରି ଦେଖିଲା ବେଳକୁ ଡବା ଖାଲି। ଆଉ ମାନେ ଖାଲି ସେଇଥିପାଇଁ ସେ ସ୍ପୁନ୍ଟା ପଚାରିଲା ବେଳକୁ କହିଲା, "ମମି, ମୁଁ ପେପରରେ ପକେଇ ଦେଇଛି କଲର୍ ପାଇଁ।" ସେଇଥିପାଇଁ ପୁଣି ତାକୁ ମୁଁ ମାନେ ନୂଆ କଫି ବୋତଲରେ ଏଇଠିର ସ୍ପୁନ୍ କାଢ଼ିକି ସେ ଭିତରେ ରଖିକିରି ତାକୁ ଧୋଇବା ପାଇଁ ରଖିଦେଇଥିଲି। ଆଉ ଯାହା ଅଛି ନା, ସେ ମାନେ କଲର୍ କରିବା ପାଇଁ ମଝିରେ ଫୁଲ ତୋଳୁଥିଲା, ସେ ଫୁଲ ବି ଦେଇଛି। ଆଉ ମାନେ ଏଇ କଫି ବି ନେଇକିରି ସେଠି ମିଶେଇଛି। କ'ଣ କରୁଛୁ ଏଇଟା? ଦେଖି କାଳିଆ କେତେ ମୁହଁ ହେଲା। କାଳିଆ କାଳିଆ ଭଳିଆ ଟିକେ ଦେଖାଗଲେଣି ଯେ। ଟିଭିଟା ତ ବନ୍ଦ କରିଦିଅନ୍ତୁ ଲୋ ମା।
ନାଇଁ।
ସାଉଣ୍ଡ ତ କମେଇ ଦେ।
ଏଇଟା କରିପାରିବି।
मैं तो बहुत डर गई थी हैरी।
ଖରାବେଳ ସାରା ସେ କାର୍ଟୁନ ଲଗେଇଛି। ଟିସୁରା ଛୋଟ କର।
ଏବେ ବାପା ଆସିକି ନ୍ୟୁଜ ଲଗେଇବେ ତ ଲଗେଇବ, ନହେଲେ ବାପାକୁ ବି ଲଗେଇବ।
ବାପା ଲଗେଇବେନି, ବାପା ଫୋନରେ ଦେଖିବେ।
ବାପା ଫୋନ ଲଗେଇବେ, ବାପା ବି ଆଉ ମାଗୁନାହାନ୍ତି ବାପା।
ଆଚ୍ଛା, ସେଠିରେ ସବୁ ଟିସୁ ଲଗେଇବ। କେତେ ପରସ୍ତ ଦବୁ ଟିସୁ?
ତିନି।
ନ୍ୟୁଜ ପେପର କଣ ଆଣିକି ଲଗା ଲୋ, ଟିସୁ ମାଳିଆ ପାଇଛୁ ତୋତେ।
ନ୍ୟୁଜ୍ ପେପର କଣ? ମା, ମୋ ପେପର ଆଣିଦେ, ମୁଁ ଯୋଉଟା କାଟି ଅଛି।
ଆଣେ, ହେରା ଲଗା, ହେ ଯୋଉ କାଟିଛୁ ଯୋଉରା।
ଓକେ।
ପେପରରା।
ନ୍ୟୁଜ ପେପର କଣ ଆଣୁଥିବେ ନଡ଼ିଆ।
ମୋ ପାଖରେ ପେପର ଅଛି, ମୁଁ ନ୍ୟୁଜ୍ ପେପର କିଏ ଖୋଜିବି? ମୋ ପାଖରେ ପେପର ଅଛି, ମୁଁ ନ୍ୟୁଜ୍ ପେପର କିଏ ଖୋଜିବି? ବ୍ୟାଣ୍ଡେଜ୍ କରିବି।
ହଉ, ଟିସୁ ବିନା ପେପର କେମିତି କରୁଛୁ?
ସେ ବ୍ୟାଣ୍ଡେଜ ଲଗଉଛି ସବୁଆଡ଼େ।
ମମି ବନାଉଛି।
ହଁ, ମମି ବନଉଛି ଫାଷ୍ଟ। ଆଗ ଏମିତି ବନେଇକିରି ତାପରେ କାଳିଆଙ୍କୁ ରୂପ ଦବ, କଳା କଲର୍ ମାରିବ।
आपने देख लिया था? अच्छा जी मैम, आपसे भी गलती हुई है। ओह अच्छा, तो ऐसा हुआ था।
ହେଇନି ତିନି ଲେୟାର ଆହୁରି।
अरे, क्या हुआ? कल का दिन याद है? अरे।
ତା ଉପରେ ଗୋଟେ ଲେୟାର ଟିସୁର ଦେଇଦେବୁ, ହ୍ୱାଇଟ୍ ରହିବ। ନହେଲେ ହେରା କଲର୍ ବ୍ଲାକ୍ଟା ଦେଖାଯିବନି।
ହ୍ୱାଇଟ୍ କେ ଦରକାର?
ଆଖି ପାଖରେ।
चीजें खा लेती हो।
ଏଟା ତ ମତେ ହ୍ୱାଇଟ୍ ପ୍ୟାଣ୍ଟ ବି ଦରକାର।
मुझे माफ कर दो, मैं उससे
ତତେ ସବୁ ଦରକାର।
ନାହିଁ ନା, କଣ
ଏବେ ପରୀକ୍ଷା ସରିଲା, ତୁ ଏଇରା ବଦମାସି କରିବୁ ସବୁ।
ମଗେଇ ଦେଇନୁ ନା ଏବେ ମୋ ପାଇଁ ହ୍ୱାଇଟ୍ ପ୍ୟାଣ୍ଟ?
ହୁଁ।
ମୋ ପାଇଁ ହ୍ୱାଇଟ୍ ପ୍ୟାଣ୍ଟ ମଗେଇ ଦେଇନୁ ନା, 3 ମାସରୁ କହୁଛୁ।
କଳା କଳା ପାମ୍ପଡ଼ ଗୁଡ଼ିଆ ବନେଇଛି।
ତା ପ୍ରୋଜେକ୍ଟ ଆଜି ପୁରା ହ୍ୟାଣ୍ଡମେଡ଼୍ ପେପର୍ ବନେଇଛି। ଦେଖନ୍ତୁ, କିଛି କାମ ନାହିଁ। ଫୁଲ, ଆଚ୍ଛା, ଉପରେ ଫୁଲ ବି ପକା ହେଉଛି। ଆଚ୍ଛା, ମାନେ ରେସିପିଟା ଦେଲୁ।
ନାହିଁ।
ରେସିପି ଦେବୁନି?
ନାହିଁ।
ରେସିପି ଦେ, କେମିତି ବନେଇଛୁ ଏତେ ବଢ଼ିଆ ଆଇଟମ୍ ଗୋଟେ, ଏତେ ବଢ଼ିଆ ବଢ଼ିଆ ପାମ୍ପଡ଼ ବନେଇଛୁ, କହ ରେସିପି କ'ଣ କ'ଣ।
ନାଇଁ ନାଇଁ ନାଇଁ।
ଦେ, ପଡ଼ିଲା ପଡ଼ିଲା ପଡ଼ିଲା।
ଚାଲ ପଡ଼ିଲା।
ବାह ବାह, କି ବଢ଼ିଆ ଆଇଡ଼ିଆ! ରାତି 8ଟା ହେଲା ନା, ତା ପ୍ରୋଜେକ୍ଟ ବନ୍ଦ ହେଇନି। ରାତି ସାରା ପ୍ରୋଜେକ୍ଟ କରିବ ଆଜି।
ଏଟା ପେଣ୍ଟ କରିବି ରାତିରେ।
ଆଜି ତା ପ୍ରୋଜେକ୍ଟ ଏବେ କ'ଣ ସପ୍ତାହେ ବନ୍ଦ ହବନି। ଦେ, ୱାଓ, ହା ହା, ଧଇଁ ସଇଁ ହେଇକିରି କରିଚାଲିଛି।
ଏତେ ଦୂର।
ମତେ ଯୋଉ ଜୁନିୟର ସିମରନ ଯୋଉ ଅଲରେଡି ମେସେଜ କରିଥିଲି, ମତେ ଖାଲି ଫଟୋଟା ଦେଖେଇଲା। ଏ ଛୁଆଟା ତା ଭଉଣୀର ଫଟୋ ଦେଇଛି।
କିଏ କିଏ? ଜଗନ୍ନାଥଙ୍କ ସେପ୍ଟା ଆସିଲାଣି ଭାରି। କିଏ ମ? ଆଉ ଫ୍ରେଣ୍ଡସ୍, ଇଏ ଆଜି ଆସିଲେ ବି ରାତି 8ଟା ପରେ ଆସିଲେ। ଆଉ ସବୁ କାମ ଖିଆପିଆ ସବୁ ସାରିକିରି ଦେଖନ୍ତୁ, ରିୟାର ପାମ୍ପଡ଼ ଏଠି ଶୁଖେଇଛି। 11ଟା ହେବ 10 ମିନିଟ୍ ଅଛି, ଡେରି ହେଇଗଲାଣି ଆଜି ବହୁତ। ଆଉ ରିୟା ତା ରୁମ୍ରେ କ'ଣ କରୁଛି, ଚାଲନ୍ତୁ ଦେଖିବା। କ'ଣ କରୁଛ?
ହାତ ବନାଉଛି।
କିନ୍ତୁ କ'ଣ ହାତ ବନାଉଛୁ?
ୟା ଉପରେ ଟ୍ୟୁବ୍ ଲଗେଇବି।
ହୁଁ।
ୟା ଉପରେ ଟ୍ୟୁବ୍ ଲଗେଇନା ବାହାରିଛି ଗୋଟେ, ତା ଉପରେ ଟ୍ୟୁବ୍ଟା ଲାଗିଛି।
ଏଇଟା ଏତେ ମୋଟାଟା ବାହାରିଛି।
ୟା ଇକ୍ୱାଲ୍ ବାହାରିଛି, ଆଗ ଲଗେଇଛି।
ଏହା କ'ଣଟାକୁ ଏମିତି ଗୋଲ କଲୁ? ଆଚ୍ଛା, ମୁହଁ ବନେଇଛୁ ଏଠି।
କପିରାଇଟ୍। ଟ୍ୟୁବ୍ କେମିତି ବନେଇବୁ?
ହୁଁ, ତ ଏଇଭଳିଆ ଅଠା ଡବା ଗୋଟେ ନାଇଁ ନା?
ନା।
ଏଇଟା ହେଇଥିଲେ ବି ହେଇଥାନ୍ତା।
ଗୋଟେ ଅଛି।
ଏଟା ତ ବେଶୀ ମୋଟା ହେଇଗଲା ବି ଏଇଟା। ଏଇଟା ଇକ୍ୱାଲ୍ ହେଇଛି ଯେ ଏଇଟା
ଇକ୍ୱାଲ୍ ତ ହେଇଛି ତା ସାଙ୍ଗରେ। ଇକ୍ୱାଲ୍ ହେଇଛି, ଠିକ୍ ହେଇଛି।
ସେ ହେଇ ହିସାବରେ ଏଇଟା ବଡ଼ ହାତଟେ ଲଗେଇବୁ କି? ବଡ଼ ହାତଟେ ଦରକାର ନା।
ତ ବଡ଼ଟା ତ ଏଇଟା।
ହଁ, ସାଢ଼େ ବଡ଼ଟା ଟ୍ୟୁବ୍ରେ କେଉଁଟା ହେବ? ଟ୍ୟୁବ୍ଟା ତ ଛୋଟଟା।
କୋଉ ଟ୍ୟୁବ୍?
ଏଇରା ଏଇରା ଏଇରା।
ଆଚ୍ଛା, ଏଇଟା ତ ହବନି, ରଖିଦେବୁ।
ଏଇ ଅଠା ଡବା ହେଲେ ଠିକ୍ ହେଇଥାନ୍ତା।
ନାଇଁ ନା।
ଏ ଅଠା ଡବା ହେଲେ ଠିକ୍ ସାଇଜ୍।
ନା ନା।
ଆହୁରି ବଡ଼ ବି ଦରକାର, ଟିକେ ବେଶୀ ବଡ଼ କରିଦେଲୁ ଏଇଟା। ଅଠା ଡବା ବି ତାକୁ ଛୋଟ ହେଉଛି, ଏଇଠୁ ପୁରା ହାତଟା ବାହାରିବା କଥା ନା।
ନା, ଏଇଟା ତ ଠିକ୍ ଅଛି, ଏଇଟା ତ।
ଆଉ ଫ୍ରେଣ୍ଡ, ସେଇଟା ନେକ୍ସଟ ଡେ ସନ୍ଧ୍ୟାବେଳର ଭିଡ଼ିଓ ଦେଖନ୍ତୁ। ଖରାବେଳେ ମାନେ ରିୟା ଉଠିଲା ଲେଟ୍ରେ, ତାର ପାମ୍ପଡ଼ ନେଇକରି ମୁଁ ଖରାରେ ଶୁଖେଇ ଦେଇଥିଲି। ଆଉ ଶୁଖି ସାରିଲା ପରେ ପୁରା ପେପର୍ ଦେଖନ୍ତୁ, ରାଉଣ୍ଡ ରାଉଣ୍ଡ ପେପର୍ ହେଇଛି ସବୁ ଥାକଟା। ସେଠୁ ଗୋଟେ ଦୁଇଟା ସାରିଲାଣି ସେ ନେଇକରି କ'ଣ କଲାଣି। ଆଉ ଏତିକି ତାର ପେପର୍ ହେଇଛି ସେଠୁ। ଆଉ ଜଗନ୍ନାଥ ଯେଉଁ ମୁଁ ସକାଳେ ଉଠିକିରି ଦେଖିଲା ବେଳକୁ ନା, ମୋ ବଡ଼ ଜଗନ୍ନାଥଙ୍କ ପାଖରେ ଛୋଟ ଜଗନ୍ନାଥ ଥୁଆ ହେଇଛନ୍ତି। ଏଇଟା ରିୟା ବନେଇଛି। ଆପଣମାନେ ଦେଖିକିରି ନିଶ୍ଚୟ ମୋତେ କମେଣ୍ଟରେ କୁହନ୍ତୁ କେମିତି ହେଇଛି ତା ଜଗନ୍ନାଥ, କୁନି ହାତରେ କୁନି ଜଗନ୍ନାଥ। ଆଉ ସେ ରାତି ସାରା ବସିକିରି ରାତି 2:30, ମାନେ ଆଜି ଯେତେବେଳେ ମୁଁ ପଚାରିଲି କେତେବେଳେ ଉଠିଲୁ, କହିଲା ଶୋଇଲୁ, କହିଲା ରାତି 3ଟାରେ ଶୋଇଲି। ରାତି 3ଟା ଯାକେ ସେ ପୁରା କରିଛି ଏଇଟା।
ଆଉ ଦେଖନ୍ତୁ, ସେ ଯେତିକି ହେଇପାରିଲା, ଯାହା ହେଇପାରିଲା ସେ କରିଛି। ମୋତେ ତ ବହୁତ ଭଲ ଲାଗିଲା। ଆପଣମାନେ ଜଣେଇବେ କେମିତି ଲାଗିଲା ଆପଣଙ୍କୁ। ଆଉ କୁନି ଜଗନ୍ନାଥ, ଆଉ ମୋତେ ଭଲ ଲାଗିଲା ତାକୁ ନେଇକିରି, ସେଇଥିପାଇଁ ମୁଁ ହଲ୍ରେ ରଖିଦେଇଥିଲି। ଆଉ ଦେଖନ୍ତୁ, ପଛଆଡ଼େ ପେପର୍, ପଛପଟଟା ତାର କଲର୍ ସରିଗଲା, ସେଇଥିପାଇଁ ପଛପଟଟା ସେ ଆଉ କରିନି। ସାମ୍ନା ପଟେ ଯେତିକି ହେଲା ନା, ମାନେ କରିଦେଇଛି ଜଗନ୍ନାଥଙ୍କୁ। ମାନେ ଏକ ତ ହାଲକା ପୁରା, କାହିଁକିନା କାର୍ଡ଼ବୋର୍ଡ଼ରେ ଆଉ ଭିତରେ ପେପର୍ ହିଁ ଅଛି, ସେଇଥିପାଇଁ ପୁରା ହାଲକା ହିଁ ହେଇଛି। ଆଉ ଆଜିର ଭିଡ଼ିଓଟି ଫ୍ରେଣ୍ଡସ୍ ମୁଁ ଏଠି ରଖୁଛି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ।